10 ଟଙ୍କା ଲୋଟ।
ଆଜି ଆମ ଆରିପଦା ଗ୍ରାମଦେବତୀ ମାଙ୍କର ପ୍ରଥମ ମନ୍ଦିରର ଯେଉଁ ବିଗ୍ରହ ସ୍ଥାପନ କରାଯାଇଥିଲା, ଆଜି ପ୍ରଥମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏହି ଅବସରରେ ଯଜ୍ଞ ଏବଂ ଯଜ୍ଞର ଆଜି କଳସ ଯାତ୍ରା, କାଲି ଯଜ୍ଞର ମେନ୍ ଦିବସ, ଆଉ 16 ତାରିଖ କାଲି 17 ତାରିଖ ଆମ ଶିବାନୀ ଗଣନାଟ୍ୟ ଯାତ୍ରା କରିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ମନ୍ଦିର ପୂଜା କମିଟି ତରଫରୁ ଆପଣମାନେ ସମସ୍ତେ ଆସିବେ ଆଉ ମାଆର କୃପା ଲାଭ କରିବେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆପଣମାନେ ଏଣ୍ଟରଟେନମେଣ୍ଟ କରିବେ। ତେଣୁ ସମସ୍ତଙ୍କୁ ମା ସୁଖରେ ରଖ।
ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଧୁନା ଓଡ଼ିଆ ଲୋକାଲ୍ ବ୍ଲଗ୍ସକୁ। ଆଜି ଯେହେତୁ ଆମର ଗ୍ରାମ ଦେବତୀ, ପ୍ରତିବର୍ଷ ମେ ମାସରେ ଆମର ଯଜ୍ଞ ହୁଏ, ଆଉ ସେ ଯଜ୍ଞରେ ଆମର ନୂଆ ବି ଯଜ୍ଞ ଘର ସ୍ଥାପନ କରାଯାଇଥିଲା। ସେଥିପାଇଁ ଆଜି ଆମର ଯଜ୍ଞ ଘର ପ୍ରତିଷ୍ଠା ହେବ ଆଉ 108 କଳସ ବୁଢ଼ା ହେଉଛି। ତାପରେ ପରେ ଆମର କାଲି ଆମର ଯଜ୍ଞ ଆରମ୍ଭ ହେବ 16 ତାରିଖରେ। 17 ତାରିଖରେ ଆମର ରହିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଯେହେତୁ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଆମର ଆରିପଦା ହାଇସ୍କୁଲ ଖେଳ ପଡ଼ିଆରେ ଆରମ୍ଭ ହେବ। ଆଉ ମା ସାରା ସୁନ୍ଦରୀ ଯାତ୍ରା କମିଟି ତରଫରୁ ଏଇଟା ଆୟୋଜିତ କରାଯାଇଛି। ଆପଣମାନଙ୍କର ବିନୀତ ଅନୁରୋଧ, ଆପଣମାନେ ଆସିକି ଯାତ୍ରା ଉପଭୋଗ କରନ୍ତୁ। ଆଉ ଆପଣ ଜାଣିଥିବେ, ଶିବାନୀ ଗଣନାଟ୍ୟ ବହୁତ ତା'ର ଫେମସ୍ ଯାତ୍ରା, ଆଉ ବହୁତ ଭଲ ଭଲ ବି ଆର୍ଟିଷ୍ଟ ଅଛନ୍ତି। ଆଉ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛି, ଆଉ ଭିଡ଼ିଓ ବି ଦେଖିବେ ଲାଷ୍ଟ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
ନନା ଆଇଲେ, ନନା ଆଇଲେ ହବ। କଳସ ବେଳିକି ଆଇଲେ।
ଏଇ ବାବୁଲି, ବଡ଼ କଳସ କିଏ ଧରିବ? ଲକ୍ଷ୍ମୀ।
ଯେହେତୁ ଆମର ଭୂମି ପୂଜା ଆରମ୍ଭ ସହିତ ଆଡ଼େ ପେଣ୍ଡାଲରେ ଆମେ ପହଞ୍ଚିଗଲେ। ପେଣ୍ଡାଲରେ ଆମର ଚାଲିଛି ଭୂମି ପୂଜା, ଆଜି ବର୍ତ୍ତମାନ ଚାଲୁଛି। ଆଉ ନନା ବି ଆସିଗଲେଣି, ଆମର ପ୍ରେସିଡେଣ୍ଟ ବି ଆସିଗଲେଣି।
ମୁଁ ବସି ଏଇଠି। ଆଚ୍ଛା, ବଡ଼ଟା ନ ଆପଣ।
ନା, ସେ ଛୋଟ ହବ, ବଡ଼
ମେନ୍ ପେଣ୍ଡାଲଟା କେଉଁଟା କି?
ପାଣି ଛିନ୍ଦବା ଜାଗା ଛିନ୍ଦୁନାହାନ୍ତି, ସେ ପଡ଼ିଥିବ, କ'ଣ କରାଯିବ?
ସେ ଆମର ତୟାର ଚାଲିଛି ଭୂମି ପୂଜା ପାଇଁ।
କାବୁନା ଗଲେ ନେଇ ଆସନ୍ତୁ। କାବୁନା ପଳା, ଭାଉଜ କହିବୁ ସବୁ ପୋଟଳ ପିଠା ପେଟିଟା ଦିଅ। ଆଣିଲେ ତ ଏଇଠି ପିଲା ଆସନ୍ତି, ଭୋଗ ହବ ଏକାଥରେ, ବୁଝିପାରିଲୁ? ନେଇ ଯା।
ବର୍ତ୍ତମାନ ଚାଲିଛି।
ବୁଝିପାରିଲୁ? ଯା।
ଆଉ 2 ଦିନ ପରେ ଆମର ଯାତ୍ରା ଆରମ୍ଭ ହେଇଯିବ, ଶିବାନୀ ଗଣନାଟ୍ୟ।
କାଇଁ ଗୋଟା ବସେଇ ନେଇ ଯା, ଜାଣିଲୁ? ଓ ମୁନୁକୁ।
ହରି ବୋଲ।
ପାପଂ କପରା ପାପ ପାପ ସମ୍ଭବ
ଆମର ଆରମ୍ଭ ହେଇଗଲା ଭୂମି ପୂଜା।
ସବୁ କ୍ଲେଶ ହର ହର ଓଷ୍ଠ ଶାନ୍ତି ପ୍ରକର୍ପିତ ମହାପାତକ ନାଶନ। ହାତ ଅତସି କୁସୁମ ଶ୍ୟାମ ପଦ୍ମାକ୍ଷ ପୀତବାସ କଦମ୍ବ ମାଳନ କୃଷ୍ଣ ଧାୟତମ ନାସ୍ତି ଦୁର୍ଗତି। ଓಂ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ ଆପଦ ହର୍ତ ଲକ୍ଷ୍ମୀ ବସତି ସର୍ବଦା। ଓಂ ଶ୍ରୀ ସର୍ବସ୍ୱମସ୍ତୁ, ଶ୍ରୀ ସର୍ବସ୍ୱମସ୍ତୁ, ଶ୍ରୀ ସର୍ବସ୍ୱ। ପକେଇ ହାତ ଯୋଡ଼। ସର୍ବ ମଙ୍ଗଳ ମଙ୍ଗଳଂ ବରଣ ପରଦಂ ଶୁଭଂ ନାରାୟଣ ନମସ୍ତଂ ସର୍ବ ସିଦ୍ଧାର୍ଥ ପୂଜିତ ସୁରାସୁରಂ ସର୍ବ ବିଘ୍ନ ବିନାଶାୟ ଶ୍ରୀ ଗଣା।
ଆପଣ ଫଟୋ।
ଆମର ମା ସାରସୁନ୍ଦରୀ ଗ୍ରାମଦେବତୀଙ୍କର ଆରିପଦା ତରଫରୁ ପ୍ରଥମ ବାର୍ଷିକ ଉତ୍ସବ ମନ୍ଦିର ଯେଉଁ ପ୍ରତିଷ୍ଠା ହେଇଥିଲା, ବିଗ୍ରହ ସ୍ଥାପନ ହେଇଥିଲା, ମାଙ୍କର ମୂର୍ତ୍ତି, ନୂତନ ମୂର୍ତ୍ତି ସ୍ଥାପନ ହେଇଥିଲା। ତେଣୁ ପ୍ରଥମ ଜନ୍ମବାର୍ଷିକ ଉତ୍ସବ ଅବସରରେ ଯଜ୍ଞ ଚାଲିଛି ମହାଡମ୍ବରରେ ଗ୍ରାମବାସୀମାନଙ୍କର। ଦ୍ୱିତୀୟ,
ତୃତୀୟ।
ତୃତୀୟ, ହଁ, ତୃତୀୟ ଜନ୍ମବାର୍ଷିକ। ଆମେ ଟିକେ ଗାଁରେ ରହୁନୁ ତ ଜାଣିପାରୁନୁ ଟିକେ। ହଁ, ତୃତୀୟ ଜନ୍ମବାର୍ଷିକ ପାଳନ କରାଯାଉଛି। ତେଣୁ ଏହି ପରିପ୍ରେକ୍ଷୀରେ ଗ୍ରାମବାସୀର ସମସ୍ତ ବଡ଼ ଭାଇ, ଗୁରୁଜନ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମାଆମାନଙ୍କୁ ସେମାନଙ୍କର ସହଯୋଗରେ କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ଆଉ ଆସନ୍ତାକାଲି ଯଜ୍ଞର ପୂର୍ଣ୍ଣାହୁତି ଉତ୍ସବ ପାଳନ କରାଯିବ। ଆଉ 17 ତାରିଖ ଦିନ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଏଠି ଯାତ୍ରା ମଞ୍ଚସ୍ଥ କରିବ। ତେଣୁ 17, 18, 19, 20 ଆପଣମାନଙ୍କୁ ମା ସାରସୁନ୍ଦରୀ ଯାତ୍ରା କମିଟି ଏବଂ ମନ୍ଦିର କମିଟି ତରଫରୁ ନିବେଦନ କରାଯାଉଛି, ଆପଣମାନେ ଆସି ଯାତ୍ରା ଟିକେ ଦେଖିବେ ଆଉ ଆପଣମାନେ ଖୁସିରେ ଖୁସିରେ ମାଆଙ୍କର ଆଶୀର୍ବାଦ ଲାଭ କରିବେ। ଏଇଟା ହେଉଛି ଯାତ୍ରା କମିଟି ତରଫରୁ ନିବେଦନ ଆଉ ଅନୁରୋଧ ମଧ୍ୟ। ଆପଣମାନେ ଭୁଲିବେନି, ଆମ ଅନୁଷ୍ଠାନ ତରଫରୁ, ମାଆଙ୍କ ପୂଜା କମିଟି ତରଫରୁ ଆଉ ମନ୍ଦିର କମିଟି ତରଫରୁ ଆପଣମାନଙ୍କୁ ନିବେଦନ। ଆଉ ସମସ୍ତେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। ଜୟ ମା ସାରସୁନ୍ଦରୀ ମା।
ଯେହେତୁ ଆମର
ସ୍ୱାମ ଅମୃତବତେ ଆଚମନ ସଦା ମୁଖବାଜବତେ ଅକ୍ଷତ ନମ, ମୁଖବାଜବତେ ଅକ୍ଷତଂ ନମ। ଓಂ ମୁଖ ବସ୍ତ୍ରେଣ ମଧୁଭଜ ମୁଖବସ୍ତ୍ରବତେ ଆଚମନ ସମର୍ପୟାମି ନମ ନମ। ପଶ୍ଚାନ୍ତି ସୂତଂ ହରି ଶଙ୍ଖ ଚକ୍ର ଗଦା ପାଣି ଜଡ଼ିତ ଗୋବିନ୍ଦ ପୁନଃ କ୍ଷମା ରକ୍ଷମାଂ।
ଫାଙ୍କା ହଉନି ଟିକେ ନାଇଁ?
କାଠ।
ଓಂ ଅଗ୍ନି।
ଯାହା ଆମର ଭୂମି ପୂଜା ପାଇଁ ହୋମ ଆରମ୍ଭ ହେଲା, ଷ୍ଟାର୍ଟ ହେଲା, ଚାଲିଲା ଆମର ହୋମ।
ଓಂ ଅଗ୍ନିମୁଦାଙ୍କୁର ଦଧି ହବ୍ୟବାୟ ମୁଖ ପୂର୍ବେ ଦେବାସଦଂ ନମ ବୈଷ୍ଣବନାମନ ଦେବାୟ ତ୍ରାସ ଇହାଗତ କୁରୁମಂ ପୂଜା ଓಂ ଓಂ ଓಂ। ଆବାହନ ସଂସ୍ଥାପନ ସନ୍ନିଧାନ ସନ୍ନିରୋଧନ ସକଳୀକରଣ ପୂଜାୟ ନମ ଶ୍ରୀ ସ୍ୱାସ୍କାୟ ବଟ କବଚ ଧନୁଦାମୁଦଗଣ ମହାମୁଦାଂ ପରମ କନାନି ଦଶାୟ।
ଏଇଟା କ'ଣ ଫାଷ୍ଟ ବହିର ଏଇଟା ଇଏ ଆଖି ତୋର ଲୁହ ମୋର। ଇଏ ବର୍ତ୍ତମାନ ଆମର ଫାଷ୍ଟ 17 ତାରିଖରେ ଆରମ୍ଭ ହେବ। ଫାଷ୍ଟ ବହି ଆଖି ତୋର ଲୁହ ମୋର।
ଧର।
ଯାହା ହଉ, ଆମର ପୋଷ୍ଟର ମରା ହେଇଯାଇଛି। ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଅଳି ଅଳି ରାଜଜେମା।